ଫୁଲୁଛି ମହାନଦୀ। ହୀରାକୁଦର ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀର ଜଳସ୍ତର। ଆଜି ମୁଣ୍ଡଳି ଦେଇ ଯିବ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସେହିଭଳି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀର ଶାଖା ନଦୀରେ ବନ୍ୟା ଜଳ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୁଣ୍ଡଳିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ସବୁଠୁ ବଡ଼ କଥା ଏହା ରହୁଛି, ବର୍ତ୍ତମାନ ମୁଣ୍ଡଳି ଦେଇ ବନ୍ୟା ଜଳ ପ୍ରବାହିତ ହେବ ଏବଂ ଇଏ ସମ୍ଭାବନା ମଧ୍ୟ ତିଆରି ହେଉଛି, ଯେଉଁ ନଦୀ କୂଳିଆ ଲୋକ ଅଛନ୍ତି ସେଠି ପ୍ରଭାବିତ ହୋଇପାରନ୍ତି। ଆଉ କ'ଣ ଅପଡେଟ୍ ଆସୁଛି ଗ୍ରାଉଣ୍ଡରୁ?
ପ୍ରବୀଣ, ହୀରାକୁଦର ଯୋଉ ଯଦି ଦେଖିବା ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢିଛି ମହାନଦୀ ଏବଂ ମହାନଦୀର ଯୋଉ ଶାଖା ନଦୀ ଗୁଡ଼ିକ ଅଛି ତା ଦେହରେ ମଧ୍ୟ ପାଣି ବଢିଛି। ଏବଂ ବର୍ତ୍ତମାନ ଆମେ ଅଛୁ ମୁଣ୍ଡଳିରେ। ମୁଣ୍ଡଳିର ଆପଣଙ୍କୁ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି ଏବଂ ଅପଡେଟ୍ ମଧ୍ୟ କହି ରଖିବା ପାଇଁ ଚାହିଁବି। ସକାଳ 9ଟା ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, ପାଖାପାଖି 7,98,599 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଡାଉନଷ୍ଟ୍ରିମ୍ ଗେଜ୍ ରହିଛି କି 90.20 ଫିଟ୍ ରହିଛି ଏବଂ ଡାଉନଷ୍ଟ୍ରିମ୍ର ବିପଦ ସଂକେତ ରହିଛି କି 95.40। ଅପଷ୍ଟ୍ରିମ୍ ଗେଜ୍ ରହିଛି କି 92.70 ଫିଟ୍ ଏବଂ ଅପଷ୍ଟ୍ରିମ୍ର ବିପଦ ସଂକେତ ରହିଛି 97.25 ରହିଛି। ଏବଂ ଅର୍ଥାତ୍ ଏଥିରୁ ଆମେ ସ୍ପଷ୍ଟ ଭାବେ କହିପାରିବା କି ମୁଣ୍ଡଳିରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେହିପରି ଭାବରେ ମୁଁ ଆପଣଙ୍କୁ ଟିକେ ନରାଜର ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ନରାଜରେ ସେଇ 9ଟା ସୁଦ୍ଧା 4,00,504 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ନିହାତି ଭାବରେ ନରାଜରେ ମଧ୍ୟ ଡେଞ୍ଜର ଲେବୁଲ ତଳେ, ଅର୍ଥାତ୍ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। କାରଣ ନରାଜର ବିପଦ ସଂକେତ ହେଉଛି କି 26.41, ବର୍ତ୍ତମାନ ବନ୍ୟା ଜଳ 25.90ରେ ପ୍ରଭାବିତ ହେଉଛି। ନିହାତି ଭାବରେ ନରାଜରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। କିନ୍ତୁ କଟକର ଯଦି ଦେଖିବା, କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ଆମେ ଯଦି ଦେଖିବା, ବାଙ୍କିରି, ତିଗିରିଆ, ଆଠଗଡ଼ର ଏଇଭଳି ଭାବରେ ଯଦି ବଡ଼ମ୍ବାର ଯଦି ଦେଖିବା, ଏଭଳିଆ କିଛି ସ୍ଥାନରେ ଯୋଉଠି କି ନଦୀ ବଢ଼ି ଲୋକମାନଙ୍କୁ ବହୁ ସମସ୍ୟାରେ ସମ୍ମୁଖୀନ ହେଇଥାନ୍ତି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବଡ଼ମ୍ବା ଯୋଉ ମା ଭଟ୍ଟାଳିକା ଯୋଉ ମନ୍ଦିର ରହିଛି ସେଠିରେ ମଧ୍ୟ ପାଣି ପଶିଛି ବୋଲି ଯାହା ମଧ୍ୟ ଟିକେ ପୂର୍ବରୁ କଟକ ଜିଲ୍ଲାପାଳ ବାଇ ଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗୋଟେ ଟିମ୍ ଏନଡିଆରଏଫ, ଗୋଟେର ଯୋଉ ଏନଡିଆରଏଫ ଟିମ୍ ଯୋଉଠିକି ବାଙ୍କିରେ ତାଙ୍କୁ ନିୟୋଜିତ କରାଯାଇଛି। ଓଡ୍ରାଫ ମଧ୍ୟ ଗୋଟେ ଏବଂ ତିଗିରିଆରେ ମଧ୍ୟ ଗୋଟେ ଟିମ୍ ଓଡ୍ରାଫ ନିୟୋଜିତ କରାଯାଇଛି, ଯେପରି କୌଣସି ଅପ୍ରସ୍ତୁତ ପରିସ୍ଥିତି ନ ଘଟିବ କିମ୍ବା ବନ୍ୟା ଜଳରେ କୌଣସି ଅଘଟଣ ଯେମିତି ନ ଘଟିବ, ତା ଉପରେ ମୁଖ୍ୟ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ନିହାତି ଭାବରେ ଆଉ କିଛି ସମୟ ପରେ ଯାହା ମଧ୍ୟ ଆମ ପାଖରେ ଅପଡେଟ୍ ରହିଛି, ଯେହେତୁ ମୁଣ୍ଡଳିରେ ଜଳସ୍ତର ବଢୁଛି, ତାକୁ ଆଖି ଆଗରେ ରଖି ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକୁ କିଭଳି ଲୋକମାନଙ୍କୁ ଇଭାକୁଏସନ କରାଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ଏନଡିଆରଏଫ, ଓଡ୍ରାଫ ଟିମ୍କୁ ନିୟୋଜିତ କରାଯାଇଛି। ଏବଂ ମୁଁ ଆପଣଙ୍କୁ ଯଦି ଦେଖିବି ସକାଳର 6ଟାର ସୂଚନା ଦେବା ପାଇଁ ଚାହିଁବି, ଯେଉଁପରି ଭାବରେ ନରାଜ ଏବଂ ମୁଣ୍ଡଳିର ସ୍ଥିତି ଥିଲା, ନରାଜର ସ୍ଥିତି ଥିଲା 3,51,649 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। କିନ୍ତୁ ଏବେ ଦିନ 9ଟା ବେଳକୁ ଯଦି ଆମେ ଦେଖିବା, 9ଟା ବେଳକୁ ପାଖାପାଖି 4,00,504 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ନିହାତି ଭାବରେ କେଉଁଠି ନା କେଉଁଠି ବନ୍ୟା ଜଳ ବଢୁଛି। ଏବଂ ମୁଣ୍ଡଳି ମୁଁ ଆପଣଙ୍କୁ ସେହିପରି ଭାବରେ ଯଦି ଦେଖିବା, ମୁଣ୍ଡଳି ଯାହା ମଧ୍ୟ ଆମ ପାଖରେ ସୂଚନା ଅଛି, ପାଖାପାଖି 7,54,385 କ୍ୟୁସେକ୍ ଜଳ।
ବିଲକୁଲ ଦେବାଶିଷ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ସିଧାସଳଖ ମୁଣ୍ଡଳିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଜା ସ୍ଥିତି ଆପଣଙ୍କ ଆଗରେ ରଖୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ରହିଥିଲେ।